What is POCSO Act? POCSO Act କାହାକୁ କୁହାଯାଏ? ପୋକ୍ସୋ ଆକ୍ଟ ହେଉଛି Protection of Children from Sexual Offence, ଯେଉଁ ଆକ୍ଟ କି 2012 ମସିହାରେ ଆସିଥିଲା। ଏହି ଆକ୍ଟର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କୁନି ଭଉଣୀମାନେ ଅଛନ୍ତି, କୁନି ଝିଅମାନେ ଅଛନ୍ତି, ଯାହାର ବୟସ 18 ବର୍ଷରୁ କମ୍, ସେମାନଙ୍କୁ ମଣିଷ ରୂପରେ ଥିବା ରାକ୍ଷସମାନଙ୍କ ଠାରୁ ବଞ୍ଚାଇବା ପାଇଁ, ଯେଉଁମାନେ କି ସେମାନଙ୍କର ଶିକାର ହେଇଯାଆନ୍ତି, ବଳାତ୍କାର ଶିକାର ହେଇଯାଆନ୍ତି କିମ୍ବା ସେକ୍ସୁଆଲ୍ ଆସଲ୍ଟର ଶିକାର ହୁଅନ୍ତି କିମ୍ବା ସେକ୍ସୁଆଲ୍ ହାରାସମେଣ୍ଟ ଶିକାର ହୁଅନ୍ତି, ସେଇ କୁନି ଝିଅମାନଙ୍କୁ, କୁନି ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ Protection of Children from Sexual Act ବା ପୋକ୍ସୋ ଆକ୍ଟ ଆସିଥିଲା। ଆଉ ଏଇ ଆକ୍ଟରେ ମୁଖ୍ୟତଃ ତିନିଟା ସେକ୍ସନ୍ ଅଛି, 6, 8 ଆଉ 10। ଏଇ ତିନିଟା ସେକ୍ସନ୍ ଯଦି ଲାଗିଥାଏ ଏଫଆଇଆର୍ ଚାର୍ଜସିଟ୍ରେ, ତାର ବେଲ୍ ମିଳିବା ବହୁତ ମୁସ୍କିଲ ହେଇଥାଏ। ଆଉ ଏଥିରେ ପନିସମେଣ୍ଟ ମିନିମମ୍ 10 ବର୍ଷ ଆଉ ମାକ୍ସିମମ୍ ଲାଇଫ୍ ଇମ୍ପ୍ରିଜନମେଣ୍ଟ କିମ୍ବା 20 ବର୍ଷ ମଧ୍ୟ ହେଇଯାଇପାରେ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କହିବାକୁ ଚାହୁଁଛି, ଆମର ଚିଲଡ୍ରେନ୍ ମାନଙ୍କ ସୁରକ୍ଷା ପାଇଁ ଆହୁରି ମଧ୍ୟ ପନିସମେଣ୍ଟ ଆହୁରି ଅଧିକ କଡ଼ାକଡ଼ି ହେଉ, ଯାହାଦ୍ୱାରା କି ଆମର ସେକ୍ସୁଆଲ୍ ଅଫେନ୍ସ ହେଉଛି ଚିଲଡ୍ରେନ୍ ମାନଙ୍କ ସହିତ ବନ୍ଦ ହେଇପାରିବ ବା ରୋକାଯାଇପାରିବ। ଆଉ ଏଇ ଭିଡ଼ିଓ ଦେଖିବା ପରେ ଆପଣଙ୍କର ଓପିନିଅନ୍ କ'ଣ ରହୁଛି ପୋକ୍ସୋ ଆକ୍ଟକୁ ନେଇକି, ଆପଣ କମେଣ୍ଟ କରନ୍ତୁ ଆଉ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି।